ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମ ସଂକଳ୍ପ ବିକଶିତ ଭାରତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂକଳ୍ପ ରଥକୁ ଗ୍ରାମ ପଞ୍ଚାୟତବାସୀ ଭବ୍ୟ ସ୍ୱାଗତ କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ଆଧାରିତ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। ପଞ୍ଚାୟତର ସରପଞ୍ଚ ବିକଶିତ ଭାରତ ରଥକୁ ସ୍ୱାଗତ କରିଥିଲେ। ପରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିକଶିତ ଭାରତ କରିବା ପାଇଁ ଶପଥ ପାଠ କରିଥିଲେ। ଉପସ୍ଥିତ ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ଆମର ତ କାର୍ଯ୍ୟକ୍ରମ ଚାଲିଛି। ଆଜି ସେହି ହିସାବରେ ବନବୁଡ଼ା ଗ୍ରାମରେ 18 ତାରିଖ 2 ଘଣ୍ଟା 30 ମିନିଟ୍ ଭିତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାହା ହଉ, ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସହାୟତାରେ ଏବଂ ପଞ୍ଚାୟତ ସମିତି ତଥା ଅନ୍ୟାନ୍ୟ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତାଙ୍କ ସାହାଯ୍ୟରେ ସୁରୁଖୁରୁରେ ଆମ ସଂକଳ୍ପ ବିକଶିତ ଯାତ୍ରା ଚାଲିଛି। ଏଥିପାଇଁ ମୁଁ ଏଠାରେ ଉପସ୍ଥିତ ଥିବା ଗ୍ରାମ ପଞ୍ଚାୟତର ସମସ୍ତ ଲୋକପ୍ରତିନିଧି, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଏବଂ ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏଇଟା ତ ହେଉଛି ଆମ କେନ୍ଦ୍ର ସରକାରଙ୍କ ପ୍ରୋଗ୍ରାମ, ଯାହାକି ଆମର ଯେନ୍ ଖାଉଟି ସୁରକ୍ଷା ଯୋଜନା ଦିଆଯାଉଛି, ମାଗଣା ଆମର ଚାଉଳ ଦିଆହେଉଛି, ତାପରେ ସ୍ୱାସ୍ଥ୍ୟ ସେବା ଦିଆହେଉଛି ଏବଂ ଅନ୍ୟାନ୍ୟ ଏଥିରେ ସୁବିଧା ଅଛି, ଯାହାକି ସମସ୍ତ ଗରିବ ଜନସାଧାରଣ ଯେଉଁମାନଙ୍କୁ ପାଇବା ପାଇଁ ହକଦାର, ସେମାନେ ବିନା ମୂଲ୍ୟରେ ସରକାରଙ୍କ ଠାରୁ ପାଉଛନ୍ତି। ଆଜି ବିକଶିତ ଭାରତରେ ଆମର ଯାହା ବାର୍ଦ୍ଧକ୍ୟ ଭତ୍ତା, ତାପରେ ଆମର PDS, ଖାଉଟି ସୁରକ୍ଷା ଆଇନ, ତାପରେ ସ୍ୱାସ୍ଥ୍ୟ ସେବା ଆଉ ଅନ୍ୟାନ୍ୟ ଯୋଜନା ମଧ୍ୟ ଅଛି, ସେଟା ଏଥିରେ ପ୍ରଦର୍ଶିତ ହେଉଛି।